ଜୟ ଜଗନ୍ନାଥ। କୁହନ୍ତି ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ହୃଦୟର ଠାକୁର। ଆମେ ଯାହା ମହାପ୍ରଭୁଙ୍କୁ ମାଗିବା, ସେ ଆମର ପୂରଣ କରନ୍ତି। ଆଜି ବି ମୋର ମନେ ଅଛି, ପୂର୍ବ ବର୍ଷ ଏଇ ରଥଯାତ୍ରାକୁ ଗୋଟେ ବର୍ଷ ହେବ, ଆମ ଅଫିସରେ ଆମେ ସାଥୀ ହେଇକି କାମ କରୁଥିଲୁ। ବିମଳ ଭାଇ ଜଣେ ମୋର ଜଣେ ସିନିୟର ଷ୍ଟାଫ୍ ଥିଲେ। ସେ କହିଲେ, ଚନ୍ଦନ, ଯଦି ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଥିବେ, ସେତେବେଳେ ଯିଏ ଯାହା ମାଗିବ ମହାପ୍ରଭୁ ତାକୁ ପୂରଣ କରିଦିଅନ୍ତି। ବିମଳ ଭାଇଙ୍କର କଥା ମୋର ମନେ ଥାଏ। ବାହୁଡ଼ା ଯାତ୍ରା ଦିନ ମୁଁ ବିମଳ ଭାଇଙ୍କୁ କହିଲି, ବିମଳ ଭାଇ, ଚାଲ ଯିବା ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବିମଳ ଭାଇ ବି କହିଲେ, ଚାଲ ଯିବା। ବିମଳ ଭାଇଙ୍କ ବାଇକରେ 2 ଜଣ ବାହାରିଗଲୁ ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ। ବର୍ଷା ହେଉଥାଏ। ସେ ବର୍ଷାରେ ଆମେ ଭିଜି ଭିଜି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ସେ ରୂପ ଦେଖିକି ମୁଁ ପୁରା ଭାବବିହ୍ୱଳ ହେଇଗଲି। ବିମଳ ଭାଇ କହିଲେ, ଚନ୍ଦନ, ଯାହା ମାଗିବା କଥା ମାଗ। ମୁଁ ସେଠୁ ହାତ ଯୋଡ଼ିକି ଯାହା ବି ମାଗିଲି, ତାର କିଛି ଦିନ ପରେ ସେଇଟା ମୋର ପୂରଣ ହେଲା। ଆଉ ବହୁତ ଦିନ ଧରି ଯେଉଁ ଜିନିଷ ହେଉନଥିଲା, ସେଇଟା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେଇଟା ପୂରଣ ହେଇଗଲା। ତାପରେ ମୁଁ ପୁରା ଭାବବିହ୍ୱଳ ହେଇଗଲି। ଆଉ ମୋତେ ବିମଳ ଭାଇ କହିଲେ, ଯା, ଏଥର ପୁଣି ଆଉ ଥରେ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିକି ଆ। ତାପରେ ଯାଇକି ଦର୍ଶନ କରିକି ଆସିଲି। ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର, ଜଗତର ନାଥ ଜଗନ୍ନାଥ। ଆପଣ ଯଦି ହୃଦୟରୁ ଭାବରେ ଆପଣ ଯାହା ମାଗିବେ, ସେ ପୂରଣ କରିବେ। ଜୟ ଜଗନ୍ନାଥ।